Welcome to my channel. ଆଜି ଆପଣଙ୍କ ମାନଙ୍କ ପାଖକୁ ନେଇ ଆସିଛି ମୁଁ ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ଚୁଙ୍ଗୁଡ଼ି ଝୋଳ। ଆଉ ମୁଁ ଚୁଙ୍ଗୁଡ଼ି ଝୋଳ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ନେଇଛି ଆଳୁ 500 ନେଇଛି, ଆଳୁ 500, ଟମାଟୋ 250 ନେଇଛି, ଟମାଟୋ 250 ନେଇଛି, ପିଆଜ 200 ଗ୍ରାମ ନେଇଛି, ଧନିଆ ପତ୍ର କାଟି ନେଇଛି। ଆଖା ମସଲାରେ ଦେଖନ୍ତୁ ଡାଲଚିନି, ତେଜପତା, ଇଲାଇଚି। ଇଏ ମୁଁ ନେଇଛି ଅଦା ରସୁଣ ପେଷ୍ଟ, 400 ଗ୍ରାମ ଚିଙ୍ଗୁଡ଼ି ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ମୁଁ ଗରମ ମସଲା ନେଇଛି 2 ଚାମଚ, ଆଉ ମୁଁ ନେଇଛି ଏଭରେଷ୍ଟର ଚିକେନ ମସଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ତରକାରୀ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ କଢ଼େଇ ବି ତାତି ଯାଇଛି। ମୁଁ ତେଲ ପକାଇ ଦେଇଛି। ଏବେ ବର୍ତ୍ତମାନ ପକାଇବା ଚିନି। ତେଲ ଗରମ ହେଇଗଲା, ପଡ଼ିଗଲା ପିଆଜ, ତେଜପତା, ଦେଖିପାରୁଥିବେ। ପଡ଼ିଗଲା ଇଲାଇଚି, ଡାଲଚିନି ପକେଇଦେଲି, ଇଲାଇଚି ପକେଇଦେଲି। ଏବେ ପକେଇବି ଚିଙ୍ଗୁଡ଼ି। ଦେଖନ୍ତୁ, ମୋର ପିଆଜ ବି ବ୍ରାଉନ୍ ହେଇଯାଇଛି। ମୁଁ ପକେଇଲି ଚିଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଲା, ଚିଙ୍ଗୁଡ଼ି ଭଲରେ ଭାଜି ହେଇଗଲା। ତାପରେ ପକେଇଲି ହଳଦୀ ଗୁଣ୍ଡ। ଦେଖନ୍ତୁ, ତାପରେ ପକେଇଲି ଅଦା ରସୁଣ ପେଷ୍ଟ। ଯେହେତୁ ମୁଁ 400 ଗ୍ରାମ ଚିଙ୍ଗୁଡ଼ି ନେଇଛି, ମୁଁ ସେଇ ହିସାବରେ ମୁଁ ଅଦା ରସୁଣ ପେଷ୍ଟ ପକେଇଛି। ଆପଣ ଯେତିକି ଚିଙ୍ଗୁଡ଼ି ନେବେ, କିଲେ, ଅଧ କିଲେ, 200 ଗ୍ରାମ, 100 ଗ୍ରାମ, ସେତିକି ହିସାବରେ ଆପଣ ଅଦା ରସୁଣ ପେଷ୍ଟ କରିବେ। ଦେଖନ୍ତୁ, ମୋର ମସଲା ଆଉ ଚିଙ୍ଗୁଡ଼ି ଭଲସେ ମୁଁ କଷି ନେଲି। ତାପରେ ମୁଁ ପକେଇଲି ଟମାଟୋ ପେଷ୍ଟ। ଦେଖିପାରୁଥିବେ, ମୁଁ ଟମାଟୋ ପେଷ୍ଟ ପକେଇଲି। ଆପଣମାନେ ଯଦି ଗୋଟା ଟମାଟୋକୁ ଚାରି ଭାଗ କରିକି କାଟି ନେଉଛନ୍ତି, ଗ୍ରାଇଣ୍ଡର ନ କରିକି, ପ୍ରଥମେ ଆପଣ ଟମାଟୋ କଷି ନେବେ, ନହେଲେ ଟମାଟୋ ଫିଟିବାର ଚାନ୍ସ ନାହିଁ। ଆଉ ଯଦି ପ୍ରଥମେ ପକେଇବେ ତ ଟମାଟୋ ଫିଟିଯିବ ପ୍ରଥମେ ପକେଇଲେ। ଆଉ ବାଦରେ ଯଦି ପକେଇବାକୁ ଚାହୁଁଛନ୍ତି, ଏମିତି ପେଷ୍ଟ କରି ନିଅନ୍ତୁ। ମୁଁ ଗରମ ମସଲା ପକେଇଦେଲି। ହେଲେ ଘାଣ୍ଟି ନେବା। ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେମିତି ମସଲା କଢ଼େଇରେ ନ ଲାଗିଯାଏ ତଳ ଆଡ଼ୁ, ନହେଲେ ପୋଡ଼ିଗଲେ ସ୍ମେଲ୍ ଆସିବ। ଆଳୁ ପଡ଼ିଗଲା। ଆଳୁ ସହ ମସଲାକୁ କଷି ନେବା। ତାପରେ ମୁଁ ପକେଇବି ଲୁଣ ସ୍ୱାଦ। ପକେଇଲି ଚିକେନ ମସଲା। ଆଳୁ, ମସଲା, ଚିଙ୍ଗୁଡ଼ିକି ଭଲ ଭାବରେ ମୁଁ କଷି ନେଲି। ମୁଁ ଦେଇଦେଲି ଏନେ ପାଣି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ବନିକି ପୁରା ରେଡ଼ି। ଦେଖିପାରୁଛନ୍ତି, କଲରଟା କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ସର୍ଭ କରିନେବା। ଦେଖନ୍ତୁ, ମୁଁ ସର୍ଭ କରିନେଲି ଆଉ ଧନିଆ ପତ୍ର ବି ପକେଇ ଦେଉଛି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, please like, comment, share, subscribe କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଖକୁ ମୋର ପ୍ରଥମ ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।